ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରଦ୍ଧାଞ୍ଜଳି ଦିଆଯାଇଛି ରାଜଘାଟରେ। 1948 ମସିହାର ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାପୁଙ୍କ ତିରୋଧାନ ଦିବସ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି କହିଛନ୍ତି, ଆମକୁ ଗାନ୍ଧୀଙ୍କ ଅହିଂସା ନୀତିକୁ ପାଳନ କରିବା ଉଚିତ। ପ୍ରେମ ମାର୍ଗରେ ଚାଲିବାକୁ ଆମେ ସଂକଳ୍ପ ନେବା ଉଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶାନ୍ତି ଓ ଅହିଂସାର ପ୍ରୋତ୍ସାହକ ଥିଲେ ବାପୁ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ଶିକ୍ଷା ସାରା ବିଶ୍ୱ ପାଇଁ ଏକ ପ୍ରେରଣା। ସ୍ୱଦେଶ ପାଇଁ ତାଙ୍କର ଦୃଷ୍ଟିକୋଣ ଆମ ସମସ୍ତଙ୍କ ପାଇଁ ଏକ ଆତ୍ମନିର୍ଭର ଭାରତ। ଟ୍ୱିଟ୍ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାତ୍ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଅହିଂସାର ମାର୍ଗ ଅନୁସରଣ କରିବା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଟ୍ୱିଟ୍ କରିଛନ୍ତି।